ମରିବା ପରେ ଲୋକମାନେ ହୋଇଥାନ୍ତି ଭୂତ। କଣ ସତରେ ଭୂତ ହୋଇଥାନ୍ତି? ସେହି ବ୍ୟକ୍ତି ମୃତ୍ୟୁ ପରେ ଭୂତ ହୋଇ ଏଣେ ତେଣେ ବୁଲିଥାଏ। ଯେଉଁ ବ୍ୟକ୍ତି କୌଣସି ଦୁର୍ଘଟଣାରେ କିମ୍ବା ସେ ନିଜେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥାଏ, ତାଙ୍କର ଆତ୍ମା ଭୂତ ହୋଇ ବୁଲିଥାଏ। କାରଣ ଏହି ବ୍ୟକ୍ତିଙ୍କର ଆତ୍ମାକୁ ଶାନ୍ତି ମିଳିନଥାଏ। ଏପରି ବି କୁହାଯାଇଛି କି ଭୂତମାନେ ଅଧିକ ଗହଳି ଓ ଆଲୋକ ଆଦି ସ୍ଥାନଠାରୁ ଦୂରେଇ ଥାଆନ୍ତି। ତେବେ ସେହି ବ୍ୟକ୍ତିଙ୍କର ଆତ୍ମା ସେଠାରେ ଅଧିକ ରହିବାକୁ ପସନ୍ଦ କରିଥାନ୍ତି, ଯେଉଁଠାରେ କି ତାଙ୍କ ଜୀବନ କାଳରେ ଅଧିକ କିଛି ଅଭୁଲା ସ୍ମୃତି ରହିଥାଏ। ଭୂତ ପ୍ରେତ କେବେ ହେଲେ କାହାରିକୁ ଦେଖାଯାଇନଥାନ୍ତି, ତାଙ୍କର ଶରୀର ନଥାଏ। କାରଣ ଏହି ଭୂତମାନେ ବାୟୁ ଓ ଅନ୍ୟ 16 ଗୋଟି ତତ୍ତ୍ୱରେ ନିର୍ମିତ ହୋଇଥାନ୍ତି। ଯେଉଁ ଭୂତମାନେ ନିଜର ଶକ୍ତି ସମ୍ପର୍କରେ ଜାଣିଥାନ୍ତି, ସେମାନେ ଏହାର ପ୍ରୟୋଗ ବି କରିଥାନ୍ତି। ତେବେ ଜଣେ ଭୂତ ଚାହିଁଲେ ବଡ଼ ବଡ଼ ଖମ୍ବ ବି ଉପାଡ଼ି ପକାଇବାର ସାମର୍ଥ୍ୟ ରହିଛି। ତେବେ ଭଲ ଓ ଖରାପ ଆତ୍ମା ଦୁହେଁ ଏପରି ବ୍ୟକ୍ତିଙ୍କର ସନ୍ଧାନ କରିଥାନ୍ତି, ଯାହାଦ୍ୱାରା କି ସେମାନେ ନିଜର ବାସନାକୁ ପୂରା କରିପାରିବେ। ତେବେ ଅନେକ ଲୋକ ଏହା ବି ଜାଣିନଥାନ୍ତି କି ଖରାପ ଆତ୍ମା କିଛି ଖରାପ ଲୋକଙ୍କ ଶରୀରରେ ପ୍ରବେଶ କରି ଅଧିକ ଖରାପ କାମ କରିବାକୁ ତାଙ୍କୁ ପ୍ରବର୍ତ୍ତାଇଥାନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ।